ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ଉପରେ ମରଣାନ୍ତକ ଆକ୍ରମଣ କରେଇଥିଲେ, ଯିଏ ପୂର୍ବତନ ଭାରତୀୟ ଜନତା ପାର୍ଟିରେ ଆଗରୁ ଥିଲେ, ଆଜି ତାଙ୍କର ସ୍ୱାଧୀନ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ।
13। କାହା 95 କାହାର? 95ଟା କାହାର? ଏଟା ଚକଚକ ଅଛି।
ହିମାଂଶୁ ଶେଖର ସାହୁ ଜଣେ ଅପରାଧୀ, ଅପରାଧିକ କାର୍ଯ୍ୟରେ ଲିପ୍ତ। ତାଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଆଟେମ୍ପ୍ଟ ଟୁ ମର୍ଡର ଟୁ ନେଇକିରି ଧମକ ଚମକ କରିକିରି ଆର୍ମସ ଆକ୍ଟ ପର୍ଯ୍ୟନ୍ତ ମଧ୍ୟ ସେ ନିଜେ ତାଙ୍କର ଆଫିଡେଭିଟ୍ରେ ନିର୍ବାଚନ କମିଶନକୁ ସେ ଦେଇଛନ୍ତି। ତାହେଲେ କ'ଣ ହେଇଛି? ଏହା ହେଲା ଗତକାଲି ସନ୍ଧ୍ୟାବେଳେ ପାଖାପାଖି 3 ଘଟିକା ସମୟରେ ସନ୍ଧ୍ୟାବେଳେ, ଯେତେବେଳେ ଧର୍ମଶାଳାର ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ
ଆରେ 95ଟା ବୁଲରେ ଚକଚକ ଅଛି।
ହବନି, ମୁଁ ଆଉ ଥରେ ରିପ୍ଲେ କରିବି ହେଲା।
ତାଙ୍କର ଗୋଟିଏ ବାଇକ୍ ଶୋଭାଯାତ୍ରା କରି
ହଁ, ପଛରେ ମୁଁ କାଲି କାଲିରେ ପକେଇକି ପଛରେ ଦେବି।
ପାଖର ଜିପିରୁ ସେ ଯାଉଥିଲେ କୁମାରୀ ଜିପି ପର୍ଯ୍ୟନ୍ତ ଧର୍ମଶାଳା ବ୍ଲକରେ, ସେତେବେଳେ ଓସରା ଛକ ପାଖରେ ହଠାତ୍ କିନା ଶ୍ରୀ ପ୍ରଣବ ବଳବନ୍ତରାୟଙ୍କର ଏବଂ ତାଙ୍କର ସମର୍ଥକଙ୍କ ଉପରେ ଯେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ ଶ୍ରୀ ହିମାଂଶୁ ଶେଖର ସାହୁ, ତାଙ୍କର ସମର୍ଥକମାନେ ଢେଲାମାଡ଼ କରିବା ଆରମ୍ଭ କଲେ। ଢେଲାମାଡ଼ କଲେ ତ କଲେ, ହଠାତ୍ କିନା ଦେଖିଲା ବେଳକୁ ଯୋଉ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ପ୍ରଣବ ବଳବନ୍ତରାୟ ଯାଉଛନ୍ତି, ଠିକ ସମ୍ମୁଖରୁ ତାଙ୍କର ବିପରୀତ ଦିଗରୁ ଗୋଟେ ଧଳା ସ୍କର୍ପିଓ OR 04 K 0011, OR 04 K 0011, ଗୋଟେ ଧଳା ସ୍କର୍ପିଓ ହଠାତ୍ କିନା ଅତର୍କିତ ଭାବରେ ତାଙ୍କ ସାମ୍ନାକୁ ମାଡ଼ି ଆସୁଛି, ଜୋର ସ୍ପିଡରେ ମାଡ଼ି ଆସୁଛି। ସେଥିରେ ଦିଲୀପ ବେହେରା ଅଛନ୍ତି ଏବଂ ସମର୍ଥକମାନେ ଅଛନ୍ତି, ଯେଉଁମାନେ କି ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ଏବଂ ତାଙ୍କର ସେମାନେ ଆସୋସିଏଟ୍ସ। ସେ ଗାଡ଼ିଟି ଏତେ ଜୋରରେ ଆସିଲା, ସମସ୍ତଙ୍କୁ ଯେମିତିକା ପ୍ରଶାନ୍ତ ଜଗଦେବ ମାରିବାକୁ ଚେଷ୍ଟା କରିଥିଲେ 2 ବର୍ଷ ତଳେ ଭାରତୀୟ ଜନତା ପାର୍ଟିର ସପୋର୍ଟରମାନଙ୍କୁ, ସେଇ ପ୍ରକାର ଭାବରେ ସେଇ ଧଳା ସ୍କର୍ପିଓଟି ଆସି ଶ୍ରୀ ପ୍ରଣବ ବଳବନ୍ତରାୟଙ୍କୁ ଏବଂ ବିଜୁ ଜନତା ଦଳର ସମର୍ଥକମାନଙ୍କ ଉପରେ ଚଢ଼ିକିରି ଜୀବନରେ ମାରିବା ପାଇଁ ଆସିଥିଲା। ଯେତେବେଳେ ସେଇ ପ୍ରକାରର ସ୍କର୍ପିଓ ଆସିଲା ଏବଂ ସେଇ ଜାଗାରେ ବିଜୁ ଜନତା ଦଳର ଯେଉଁ ସମର୍ଥକ ଥିଲେ, 20ରୁ 25ଟି ବାଇକ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା।
ଚକଚକ
25ରୁ 30 ଜଣ ବିଜୁ ଜନତା ଦଳର ସମର୍ଥକ ଯେଉଁମାନେ ସେଇଠି ଥିଲେ ଶୋଭାଯାତ୍ରାରେ, ସେମାନଙ୍କର ଜୀବନ ପ୍ରତି ଏତେ ବିପଦ ହେଲା, ଅନେକ ସେଥିରୁ କ୍ଷତିଗ୍ରସ୍ତ ହେଇଛନ୍ତି।
ନନ୍ଦୀଘୋଷ ମୁଣ୍ଡକ ବୁଲେଇବେ, ଚକଚକ।
କାହାର ଛାତିରେ ବାଜିଛି, କାହାର ଗୋଡ଼ରେ ବାଜିଛି, କାହାର ଜୀବନ ବିକଳରେ ସେମାନେ ଡେଇଁ ପଡ଼ିଛନ୍ତି ସାଇଡକୁ ଏବଂ ତା ସହିତ 5-6 ଜଣ ଗୁରୁତର ଭାବରେ ଆଜି ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନଙ୍କର ଜୀବନ ପ୍ରତି ଆଜି ମଧ୍ୟ ବିପଦ ବି ଅଛି।
ନନ୍ଦୀଘୋଷ ମୁଣ୍ଡକ ବୁଲେଇବ, ଚକଚକ। ବେହେରା ମିରର ଭଳିଆ ପଡ଼ୁଛି।